ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ବୋଉ ଦେଖ କେମିତି ମାଛ କାଟୁଛନ୍ତି, ମୁଁ ନେଇକି ଯାଉଛି ପାଖକୁ। କ'ଣ ହେଇଛି ନା, ଆମର ଏଇ ଘୁଙ୍ଗି ଓଢ଼ିଥିଲୁ, ଆମ ଧାନ ବିଲ ଗୁଡ଼ା ପାଚୁଛି ନା, ତ ଘୁଙ୍ଗି ଓଢ଼ିଥିଲୁ, ବିଲ ଶୁଖୁଛି ବେଳକୁ ସେଇ ଘୁଙ୍ଗିରେ କେତେ ଗୁଡ଼ା ମାଛ ଦେଖ ପଡ଼ିଥିଲେ। ଏଇଗୁଡ଼ା ଚେଙ୍ଗ ମାଛ, ବଡ଼ ବଡ଼ ମାଛ ଗୁଡ଼ା। ଆଉ ବୋଉ ବର୍ତ୍ତମାନ କାଟୁଛନ୍ତି। ଆଜି ହେବ ଆମର ଚେଙ୍ଗ ମାଛର ଝୋଳ ନା ବୋଉ? ଦେଖ କେତେ ବଡ଼ ବଡ଼ ପୁରା ପିସ୍ ହେଇଛି, ଗୋଟେ ମାଛ ପୁରା 100 ହେଇଯିବ। ଦେଖ। ବୋଲ, ଚେଙ୍ଗ ମାଛ ଝୋଳ କରିବେ ଯେ କି ମିଶେଇବେ ଚେଙ୍ଗ ମାଛ ସାଙ୍ଗରେ?
ଆଳୁ ମିଶେଇ, ଗୁଲାଳୁ।
ଆକ୍ଚୁଆଲି ଆଜି ବହୁତ ଗୁଡ଼ା ମାଛ ପଡ଼ିଛି ନା ଆମର ଗିରାରେ, ଏଇ କିଲେ ଆଡ଼େ ହେଇଯିବ ଦେଖ ନହେଲେ। ତ ସେଥିପାଇଁ ବୋଉ ବହୁତ ଖୁସି, ଫିରି ଫିରି ଯୋଉ ବିଲରୁ ମାଛ ମିଳିଗଲା, ଦେଶୀ ମାଛ। ଆଉ ଏଠି ଦେଖ ଆଳୁ ସିଝାଣିଆ ହେଇଛି, ଆଳୁ ସହିତ ଝୋଳ କରିବା। ଏଟା ଧୁଆ ହଉଛି ବୋଉ। ଦେଖ କେତେ ଗୁଡ଼ା ପୁରା ଚେଙ୍ଗ ମାଛ, ବଡ଼ ବଡ଼ ମାଛ ଗୁଡ଼ା। ଦେଖ କେତେ ବଡ଼, କାଟିଲା ବେଳକୁ କେତେ ବଡ଼ ବଡ଼ ପିସ୍ ହେଉଛି।
ଆଣ, ମୁଁ ବାଟିବି ସୋରିଷ ଟିକେ।
ବେଟେ ଜୋର ମାଛ ହେଇଛନ୍ ନା ବୋଉ ବିଲରେ? ଆଜି ବୋଧେ ଚୁନା ମାଛ ପଡ଼ିନା, ଖାଲି ଚେଙ୍ଗ ଜାନି।
ଆଜି ଖାଲି ଚେଙ୍ଗ, ଆଜି ଚୁନା ମାଛ ପଡ଼ି ନାହିଁ।
ନେଲୁ।
କେନ୍ତା ବାଟି ହଉଛି ନା?
ଚେଷ୍ଟା କର।
ଆଜି ସୋରିଷ ତେଲ।
ସେ ଆଗର କାନି ହେବାରେନି। ଘରେ ଥିବ ଦେଖ।
ଉପରେ ନା ଦେବୁ।
ଏ ବଡ଼ ସୋରିଷ ତେଲ କେ ରଖିଛତ କାଲକେ?
ସୁସ ତେଲ ବୋତଲ କେନ୍ ରଖିଛ? ହେ ବେଇ, ଏ ବୋଉ, ସେ ପିଣ୍ଡିରେ ଅଛି।
ଆସିଥିଲା କି?
ହଁ, ଆସିଥିଲା ଯେ କହିଲା ଆମର ମିତା ଆସିବାର, ତାକେ କୁଟା ଦେବ।
ମୋର ପାକାଳ ଯେ ମୋବାଇଲ ଆମର ଏଇ ଇଏରୁ ପହଞ୍ଚୁଛି ଟିକେ ଉପରେ ଉପରେ।
ହଁ, ଏଠୁ ଉଲ।
ହଁ, ଆଜି
ତୁମର ଆଜବେଷ୍ଟର ଆଣିଥିଲ ନା?
ନାଇଁ ରେ, ଆଣିନି।
ହଁ, ମୁଁ ଦେଖିଥିଲି ଯେ ସେ କାର ତାହେଲେ।
ଟିକେ ଆଜ୍ଞା।
ଏଇଟା ଉଲ ଏଇ ସାଇଡ୍ ଆଡୁ, ଏଇ ସାଇଡ୍ ଆଡୁ ଅଛନ୍, ଉପର ଆଡୁ। ବାଘ ସେ ଭୁଜା ସଙ୍ଗେ ଖାଉଛେ ଯେ, ଇଏ ସଙ୍ଗେ ଖାଇଲେନି, ଚୁଡ଼ା ସଙ୍ଗେ ଯାଇଛି କି?
ଖା, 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 ଦୋଳା ପଡ଼ିକିରି ଆସିକି ତ ମାଛ ଭଜା ହଉଛି।
ଏ ହଳଦୀ ଦେଲେନି ଯେ। ଧାରକେ ଟିକେ ଦେଇ, ଧାରକେ, ଧାରକେ, ଏଇ ସାମ୍ନା ଆଡ଼େ। ଥାଳି ଟିକେ ଢାଙ୍କି ଦେବେ କି?
ହଁ, ଢାଙ୍କି ଦେଇଛି।
ଏତ୍କି ହେଇଯିବ। ପୁରା ବାସ୍ନାଟା ହେଇଗଲା ନା?
ଖାଇତେ ହବ।
ଏଟା ଟାଣ ହେଇଯିବ ନା, ଟିକେ ଭାଜିବେ? ପାଲଟା ଗୋ। ହଲୋ। ଟିକେ ସେ ଇଏ କର, ଏଇ ଦୁଇ, ଏଇ ଆର ପାରି କର। ହଁ। ନାଲିଆ ଟିକେ ଦେଖିଲା ନା? ଆଉ ଟିକେ ହେଲେ ପୁରା ପାଲଟିବ।
ସବୁବେଳେ ପାଲଟା କରୁଛୁ।
ସବୁବେଳେ କେଟେ ଏଇରେ ଦେଖ, ନାଲିଆ ହେଇଯାଉଛି। ଭାଜୁ ତ ମୁଇଁ ଆଉଛୁ, ହେଁ। ଗୀତା ଲୋ, ତୁମର କି ତରକାରୀ ହେଇଛି? ଶାଗ ଭଜା। ଆଣିଦେଲେନି ଟିକେ? ଆଣିଦେଲେନି ଟିକେ?
କହିଲେ ଫୋନ
ବଝେଇ ନେଲେ ହେଇଯିବ ନା ଢେରକା?
ବଝେଇଲୁ ଟିକେ। ହେବା କଲା ଯେ କେତେ 50 ଟଙ୍କା ହେଇଯିବ।
ତୁମର କି କରବ କୁଟା?
ଉପରେ ଉପରେ ମାନେ ଇଏ କରାହଉଛି ଘରଟା।
ସେ ଟୁୟୁଟା?
ଟିଉ। ଆର୍ କଞ୍ଚା ଗେଞ୍ଜା ଦମୁ।
ଓହୋ।
ଦେଖ, ମୋର ମାମୁଙ୍କର ଝିଅ ଆସିଛି କୁଟା ନେବା ପାଇଁ। ଆକ୍ଚୁଆଲି ତାଙ୍କର ଏଇ ଯୋଉ ଘର ନା, ଚାଳ ଘର, ତ ପାଣି ପଡୁଛି ବର୍ଷାରେ, ଛାଇବେନି ତା, ସେଥିପାଇଁ ନେବା ପାଇଁ ଆସିଛି। ଘର ଭାଙ୍ଗିଛନ୍ତି, କୁଟା କୁଳେଇଲାନି, ସେଥିପାଇଁ ନେବା ପାଇଁ ଆସିଛି। ଦେଖ, କେତେ ବଡ଼ ଉଲି ବାହାରିଛି, ବାହାରେ ଟାଣି ବି ପାରୁନି କୁଟା। ଖାଇଛ ତ ନା ନାଇଁ ବେ?
ଖାଇଛୁ ଲୋ।
ତୁଇ କି ହଉଛନ୍? ତୋର କୁଟା ନେଇ ଯାଉଛନ୍ ଭାବୁଛନ୍? ଏଇ ହେଲା ଆମର ଗୁଲଗୁଲା ମୁଣ୍ଡ ନାଳୁଛି, କୁଟା ନେଇ ଯାଉଛି ବୋଲି ମିତା।
ଖାଇବାର ତାର ସବୁ ନେଇଯାଉଛି ସେ ଲୋକ, ସବୁ ଖାଦ୍ୟ ନେଇଯାଉଛି।
ହଏ।
ଗୋବର ମାରିବେ। ଭଲସେ ଦେଖ, ନିଆଁନୁ ତାର ଡରେନି ଟିକେ, ଖାଲି ହାତ ମାରି ଦଉଛି। ହେଇଗଲା, ଧୂଆଁ ବାହାରିଗଲା ଲୋ। ତ ବେଶୀ କଲେ ଭଲ ଲାଗେନି। ସେଇଦିନ କେନ୍ତି ଲାଗିଲା, ପୁଡ଼ି ଯାଇଥିଲା ଚାମଡ଼ା, ତାର ଚାମଡ଼ା ପୁଡ଼ା। ଆଉ ଥରେ ବସେଇବେନି ଲୋ? ଆଉ ବସେଇବେନି?
ତରକାରୀ କର।
ଆଉ ଗୋଟେ ଜିନିଷ ଆଣିନି ଯେ।
ଅଛି ଆରି କଢ଼ାଇଟା ତତଲା ଥାଉ, ପାଣି ମରୁ।
ହ୍ୟାଲୋ। ସଫା କରାଗଲେ।
ହଁ।
ତେଲ ଧରିଦେବ।
ଏକଲା ବାନ୍ଧି ପାରବେନି? ହଇ। ଏତି ଟିକେ ଟିକେ ଦୋଳା ସାନ ସାନ। ଦୁଇଟା ପିଆଜ ଦେବେ ନା ଲୋ?
ହବ।
ଗୋଟେ ପିଆଜ ତ ହେଇଯିତା, ଦୁଇଟା। ଥାଉ, ଟିକେ ଟିକେ ଧୀରେ ଧୀରେ ଜଳୁଥାଉ। ହେଇଟା ଦେଖ, ଏଇଟା ମୁଇଁ ଆଣୁଛୁ। ନେ ଗୋ। ହଁ, ଥାଉ, ଧୀରେ ଧୀରେ ଜଳୁନାରେ ପୋଡ଼ିଯିବ ଯଦି। ଝୋଳ କରିଦେଇଛ ଯେ। ହେଇଯିବ।
ହେଇ ଦେଖ, ଟିକେ କଲର୍ ହେଇଗଲା, ପୁଡ଼ି ପୁଡ଼ି ଆସୁଛି।
କଲର ହଉ।
ନରମ ହେଇଗଲାନି। ତମେ ମସଲା ଦେବେ ଯଦି ତାରେ ନହେଲେ ହେଇଯିବ ଯେ ପୁଡ଼ିଯିବ।
କିଛି ହବନି। କିଛି হবে ନା।
ବଢ଼ିଆ ଦେଖାଗଲା ଲୋ। ଇଆଡ଼େ ତ ଭାତ ଖାଇ ହେଇଯିବ, ତରକାରୀ କି ଦରକାର? ଏତେ ଖାସା ଛିକା ହେଇଗଲି ଯେ।
ପୁଡ଼େଇନି ଗୋ, ପାଣି ଦେଇଛି।
ହଁ, ସେ ସେତିକି ଜୋର କାଠ ନେଇକରି। ତୋକେ କହିଥାନ୍ତା ବ୍ୟାଗ ନେଇକି ଆଇବେ।
ଚୋରି ଖାଉଛି।
ସାଇକେଲ ଆଣିନି, ସାଇକେଲ ସେ ସଫଲ କା ହଉଛି ଇଏରେ ପୁରେଇ ଦେ, ଏଇ କଣ ପ୍ୟାଣ୍ଟ ପକେଟରେ ପୁରେଇ ଦେ, ଆର୍ କୁରକୁରିଟା ସେଇ ପଛଲାରେ ନାଗେଇ ଦେବେ, ଚିମଟେଇ ଦେବେ କେରିଆଲରେ। ମଝିରେ করে ନାଗେଇ ଦେବେ ଆଉ ସେ ଯିବନି, ସିଆଡ଼େ ପଳବନି। ଏଇଟା ଫାଟିଗଲା। କେଡ଼େ ବଢ଼ିଆ ଦେଖାଉଛି ଲୋ ବୋଉ, ବେଡ଼େ ବଢ଼ିଆ ଦେଖାଉଛି, ଟେଷ୍ଟି। ଏତିକି ପାଣି ଦେଇଦେଲେ ତାର ବଳକିବ।
ହୁଁ, ଯାବେ ତାକେ କେ ଧାରୁ ଭାଙ୍ଗା କରା ଧାରୁ ଯେ ଧାରୁ ଗୋଟାଟା ଭାଙ୍ଗ କେନେ କେବେ ଛାଇବା ପାଣି ପଡ଼ିଯିବ, ପଚିଯିବ।
ବଳକି ଗଲେ ମକେ ଡାକବେ। ହେଁ।
ହୁଁ।
ଭାତ ଖାଇମୁ।
ହଁ।
ଠିକ ଅଛି।
ଛେଳିକେ କୁଟେଇ ମୁଲ ଆମ ସୁରୁ ବଡ଼ ଆସୁଛନ୍।
ଭାଲୁ ପିମ୍ପଲ ଲୋ, ଭାଲୁ ପିମ୍ପଲ, ଭାଲୁ ପିମ୍ପଲ, ଭାଲୁ ପିମ୍ପଲ।
ଏ ଲୋ ମାର ବହୁତ ପିମ୍ପଲ, କୁକୁଡ଼ାଟା କିଛି ବାଛୁଟାକେ ଡରେଇ ଦେନି।
ଲାଇଭ୍ ଭିଡ଼ିଓ ଅଛି ନା କି?
ନା ଲୋ।
ଦାଦା ମାନେ ଧାନ କାଟୁଛନ୍ତି ସିଆଡ଼େ, ଯା ସିଆଡ଼େ ଥରେ।
କିଏଟା ଅଛନ୍?
ଏଇଠି ଯେ।
ବେଡ଼େ ବଢ଼ିଆ ଦେଖାଉଛି, ବାକେ ଟିକେ ଚାଖତେ ଦେବେ ହେଁ ଆଗରେ ହେଁ।
ହୁଁ।
ଦଉଛନ୍ତି ବା ଦେଖା ହେଇଛି ନା ନାଇଁ?
ଟେଷ୍ଟ କର ଟିକେ।
ଟେଷ୍ଟ କରିଦେବା ଟିକେ।
ଖାଲି ଭାତ ଖାଇଦେଲେ ନୁ।
ବଢ଼ିଆ ହେଇଛି।
ବଢ଼ିଆ।
ବଢ଼ିଆ ସୁନ୍ଦର।
ଟେଷ୍ଟ ହେଇଛି, ଟେଷ୍ଟ ହେଇଛି।
ବୋଲ, ତୁଇ ସବୁଦିନ ରାନ୍ଧବେ, ଆମକେ କହିବେନି ହେ। ଦେଖ, ବେଡେ ଟେଷ୍ଟ।
ଜଣେ ଖାଇଲେ ଦୁଇ ଜଣକା ମିଠା ଲାଗିବ।
ମୋର କହୁ ବୋଉକେ।
ଜଣେ ଖାଇବ ଯଦି ଦୁଇ ଜଣକା ମିଠା ଲାଗିବ, ଯେତେ ଟେଷ୍ଟ ହେଇଛି। ଏକ ନମ୍ବର ତରକାରୀ।
ଆଚ୍ଛା ତରକାରୀ। ସତେ କହୁଛ ନା ମିଛେ?
ବଢ଼ିଆ ଦେଖାଯାଉଛି ମାନେ ବଢ଼ିଆ ଲାଗୁଥିବ।
ଏବେ ମୁଇଁ ଗା ତ ଦେଇତେ ଭୁଲି ଯାଇଛେ।
ତୁଇ ସବୁଦିନ ମିଠା ମିଠା ରାନ୍ଧ। ଜଲ୍ଦି ବାଢ଼।
ହେଇଗଲା।
ଏତେ ଧୀରେ ବାଢ଼ବେ ଯଦି ଖାଇଲା ବାଲା ଭାତ ଖାଇକରି ପଳେଇବ ତ ତରକାରୀ ବାଟତେ ରହିଯାଇଥିବେ। ତ ଧୀରେ ଧୀରେ ଯାଗୋ।
ଖର କହୁଛ।
ବାଢ଼ତେ ଖର କହିଲି, ଦେଇତେ ଧୀରେ କହିଲି।
ଝୋଳା ଟିକେ ଦେଇଛୁ। ଝୋଳା।
ବହୁତ ବଢ଼ିଆ ଦେଖାଯାଉଛି ତରକାରୀ। ବହୁତ ସବୁଦିନ ଇଏ ଚେଙ୍ଗ ମାଛ ତରକାରୀ ରାନ୍ଧବେ ହେଁ। ବା ଖାଇକରି ଖାସି ପକେଇଲା, ବହୁତ ଟେଷ୍ଟ।
ଏ ଗେଲି ରେ, ଆସିଲୁ।
ଗୋଟେ ମାଛ ଖାନା ଗୋ ବା। ଦେଖ ବୋଉ, ତୋର ବହୁତ ପ୍ରଶଂସା ହଉଛି, ତୁଇ ଏଡେ ଟେଷ୍ଟ ରାନ୍ଧୁଛ। ଏଇ ଚାଉଳର ଭାତ ଖାଉଛି କଣ ମାଛ ମାଂସ ହେଲା ନା ଖାଇତେ ଟିକେ ଟେଷ୍ଟ ଲାଗେ ହେଲା। ଏଇ BPL। ହଁ।
ତ ଆପଣ ଦେଖୁଥିଲେ ବୋଉ କେମିତି ବାପାଙ୍କୁ ଚେଙ୍ଗ ମାଛର ଝୋଳ ରାନ୍ଧିକି ଖୁଆଇଦେଲେ ଫାଷ୍ଟରେ। ତ ଆମେ ବର୍ତ୍ତମାନ ଖାଇବା। ଆଉ ଦେଖ, ଏଇଠି ମୋର ଭଉଣୀ ବର୍ତ୍ତମାନ ଶାଗ ରୁଞ୍ଚୁଛି, ଆହୁରି ବର୍ତ୍ତମାନ ଶାଗ ଭଜା ହବ। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.